ଗଲା ପରେ ଏ ମୋର ଶରୀର ନେବୁ ନୀଳାଞ୍ଚଳ ଧାମ, ନେବୁ ନୀଳାଞ୍ଚଳ ଧାମ।
ଜାତିରେ ମୁସଲମାନ, କିନ୍ତୁ ହୃଦୟରେ ଭରି ରହିଛି କାଳିଆର ପ୍ରୀତି। କାଳିଆକୁ ଦେଖିବା ପାଇଁ ଆଖି ନାହିଁ, କିନ୍ତୁ ମୁହଁରୁ ଝରି ଆସୁଛି କାଳିଆର ସୁମଧୁର ଭଜନ।
ସାରା ରାତି ଏମିତି କାହିଁକି କୁହ ପ୍ରଭୁ ଜଗନ୍ନାଥ।
ସାଲେପୁର ଅଞ୍ଚଳର ସୋମ ଚାଚା। ପିଲାଟି ଦିନରୁ ଦୁନିଆକୁ ଦେଖିପାରୁନଥିବା ସୋମ ଚାଚା ଜଣେ ରେଡ଼ିଓ ମେକାନିକ୍। ତେବେ ତାଙ୍କ ଭିତରେ ରହିଛି ଅତି ସୁମଧୁର ଭାବପୂର୍ଣ୍ଣ ଜଗନ୍ନାଥଙ୍କ ଭଜନ ଗାନ କରୁଥିବା ଗାୟକଟିଏ। 1934 ମସିହାରେ କଳା ବିକାଶ କେନ୍ଦ୍ରରେ ସଙ୍ଗୀତ ଶିକ୍ଷା କରୁଥିଲେ ସୋମ ଚାଚା। ଜଗନ୍ନାଥଙ୍କ ଭଜନ ବୋଲିବାରେ ବହୁ ଇଚ୍ଛୁକ ସୋମ ଚାଚାଙ୍କର। ଭଜନ ସମ୍ରାଟ ଭିକାରୀ ବଳ ଓ ପ୍ରଫୁଲ୍ଲ କରଙ୍କ ସଂସ୍ପର୍ଶରେ ଆସି ଆହୁରି ଭଜନ ପ୍ରତି ଆଗ୍ରହ ବଢ଼ିଥିଲା ସୋମ ଚାଚାଙ୍କର।
ଆପଣା ଭାଗ୍ୟକୁ ନେଇ ମୋର ଯେଦିନ ଜଳିବ ଜୁଇ।
ଭଜନ ସମ୍ରାଟଙ୍କର କୋଠ ଭୋଗଖିଆ କୁହନ୍ତୁ କି 60 ପଉଟି କୁହନ୍ତୁ, ଜଗନ୍ନାଥଙ୍କ ଭଜନ ଗାଇବାରେ ପ୍ରବଳ ଆଗ୍ରହ ରହିଛି ଚଚାଙ୍କର।
ଭୋଗରୁ ତୁମରି କାଢ଼ି
ତେବେ ଦୁଃଖ ତ ଏତିକି, ଜଗା କାଳିଆର ଯେଉଁ ଅନନ୍ୟ ରୂପର ବର୍ଣ୍ଣନା ତାଙ୍କ ପାଟିରେ କରୁଛନ୍ତି, ସେ ରୂପକୁ ଦେଖିବା ପାଇଁ ପିଲାଟି ବେଳରୁ ହିଁ ଜ୍ୟୋତି ଚାଲିଯାଇଛି। ବୟସ ଥିଲାବେଳେ କଷ୍ଟେ ମଷ୍ଟେ ଚଳି ଯାଉଥିଲେ, କିନ୍ତୁ ଏବେ ଆଉ ପାରୁନାହାନ୍ତି ସୋମ ଚାଚା। ପିଲାଙ୍କର ପାଠପଢ଼ା ଓ ଦୈନନ୍ଦିନ ଆବଶ୍ୟକତା ପୂରଣ କରିପାରୁନାହାନ୍ତି। ଯଦି ସରକାର ଏଥିପ୍ରତି ଦୃଷ୍ଟି ଦିଅନ୍ତେ, ତେବେ ଚଚାଙ୍କର ପରିବାର ଭଲରେ ଚଳିପାରନ୍ତା ବୋଲି କହିଛନ୍ତି ଅଞ୍ଚଳବାସୀ। ଭୁବନେଶ୍ୱରରୁ ବିଶ୍ୱଜିତ ସାମଲଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ।
ଆପଣା ଭାଗ୍ୟକୁ ନେଇ ମୋର ଯେଦିନ ଜଳିବ ଜୁଇ।
ଲାଇଭ୍ କଳିଙ୍ଗ, ବିଶ୍ୱାସ ଓଡ଼ିଶାର।